ହସ୍ତିନାପୁରର ରାଜା ଥିଲେ ଶାନ୍ତନୁ। ତାଙ୍କୁ ଶିକାର କରିବାକୁ ବହୁତ ଭଲ ଲାଗୁଥିଲା। ଦିନେ ସେ ଶିକାର କରିସାରି ଗଙ୍ଗା ନଦୀ ତଟକୁ ପାଣି ପିଇବାକୁ ଗଲେ। ସେଠି ଗଙ୍ଗାକୁ ସେ ଦେଖିଲେ। ଗଙ୍ଗାଙ୍କର ଅପୂର୍ବ ସୁନ୍ଦରତା ଦେଖି ସେ ମୁଗ୍ଧ ହୋଇଗଲେ। ସେ ଗଙ୍ଗାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଲେ। ଗଙ୍ଗା ମଧ୍ୟ ମାନିଗଲେ, ହେଲେ ଗୋଟିଏ ସର୍ତ୍ତରେ। ଗଙ୍ଗା କହିଲେ, ମୁଁ କିଛି ବି କାର୍ଯ୍ୟ କରେ, ତୁମେ ମୋତେ କେବେ ବି ପ୍ରଶ୍ନ କରିବ ନାହିଁ। ଆଉ ଯଦି କେବେ ପ୍ରଶ୍ନ କରିଦେବ, ତେବେ ମୁଁ ସେହିଦିନ ତୁମକୁ ଛାଡ଼ି ଚାଲିଯିବି। ଶାନ୍ତନୁ ସେହି ସର୍ତ୍ତ ମାନିନେଲେ। ଗଙ୍ଗା ଓ ଶାନ୍ତନୁଙ୍କ ବିବାହ ହୋଇଗଲା। ସେମାନେ ଖୁସିରେ ରହିବାକୁ ଲାଗିଲେ। ଗଙ୍ଗା କିଛି ଦିନ ପରେ ଗର୍ଭବତୀ ହେଲେ ଓ ତାଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା। ଶାନ୍ତନୁ ବହୁତ ଖୁସି ଥିଲେ। ହେଲେ ଗଙ୍ଗା ତାଙ୍କର ସେହି ପୁତ୍ରକୁ ନେଇ ଗଙ୍ଗା ନଦୀରେ ପକାଇଦେଲେ। ରାଜା ଏହା ଦେଖି ମନ ଦୁଃଖ କଲେ, ହେଲେ ଗଙ୍ଗାଙ୍କୁ କିଛି କହିପାରିଲେ ନାହିଁ। ଏହା ଭଳି ଗଙ୍ଗା ତାଙ୍କର ସାତଟି ଯାକ ପୁତ୍ରକୁ ଜନ୍ମ ଦେଲା କ୍ଷଣି ଗଙ୍ଗା ନଦୀରେ ପକାଇ ଦେଉଥିଲେ। ଶାନ୍ତନୁ ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ହେଲେ ଗଙ୍ଗାଙ୍କ ସର୍ତ୍ତ ଯୋଗୁଁ ତାଙ୍କୁ କିଛି କହିପାରୁନଥିଲେ। ଗଙ୍ଗା ତାଙ୍କର ଅଷ୍ଟମ ପୁତ୍ରକୁ ଜନ୍ମ ଦେଲେ ଓ ତାକୁ ମଧ୍ୟ ଗଙ୍ଗା ନଦୀରେ ପକାଇବାକୁ ଗଲେ। ହେଲେ ଶାନ୍ତନୁ ଆଉ ସହ୍ୟ କରିପାରିଲେ ନାହିଁ। ସେ ଗଙ୍ଗାଙ୍କୁ ତାଙ୍କ ପୁତ୍ରକୁ ନଦୀରେ ପକାଇବା ସମୟରେ ଅଟକାଇଲେ ଓ ତାଙ୍କୁ ଏଭଳି କାହିଁକି କରୁଛନ୍ତି ବୋଲି ପଚାରିଲେ। ସେହି ସମୟରେ ଗଙ୍ଗା ତାଙ୍କ ପୂର୍ବଜନ୍ମ କଥା କହିଲେ। ସେ କହିଲେ, ପୂର୍ବଜନ୍ମରେ ତୁମେ ମହାଭିଷକ ଥିଲ। ପୁଣ୍ୟ ପାଇ ତମେ ଦେବଲୋକକୁ ଯାଇଥିଲ। ସେଠାରେ ଇନ୍ଦ୍ରଙ୍କ ଦରବାରରେ ମୁଁ ମଧ୍ୟ ବସିଥିଲି। ସେହି ସମୟରେ ମୋର ଓଢ଼ଣୀ କିଛି ସମୟ ପାଇଁ ପଡ଼ିଗଲା। ସମସ୍ତ ଦେବତା ମୁହଁ ତଳ କରିଦେଲେ। ହେଲେ ତୁମେ ମୋତେ ଦେଖୁଥିଲ ଓ ମୁଁ ତୁମକୁ ଦେଖୁଥିଲି। ଏହା ଦେଖି ମୋର ପିତା ବ୍ରହ୍ମା ଆମ ଦୁଇ ଜଣଙ୍କୁ ଶାପ ଦେଲେ ଯେ ଆମେ ଦୁହେଁ ମର୍ତ୍ତ୍ୟଲୋକରେ ଜନ୍ମ ନେବା ଏବଂ ଏହି ସାତୋଟି ପୁତ୍ର ବସୁ ଥିଲେ, ଯାହାଙ୍କୁ ବଶିଷ୍ଠ ଋଷି ଶାପ ଦେଇଥିଲେ, ତାଙ୍କୁ ମର୍ତ୍ତ୍ୟଲୋକରୁ ମୁକ୍ତି କରିବା ପାଇଁ ମୁଁ ବଚନ ଦେଇଥିଲି ଓ ସେଥିପାଇଁ ଗଙ୍ଗା ନଦୀରେ ତାଙ୍କୁ ପକାଇ ଦେଉଥିଲି। ହେଲେ ଏହି ଅଷ୍ଟମ ପୁତ୍ରର ମର୍ତ୍ତ୍ୟଲୋକରେ ରହିବାର ଥିଲା। ଏହି ପୁତ୍ରକୁ ମୁଁ ଦେବବ୍ରତ ନାମ ଦେଉଛି ଏବଂ ଆପଣ ସର୍ତ୍ତ ଭଙ୍ଗ କରିଥିବାରୁ ମୁଁ ଆପଣଙ୍କୁ ଛାଡ଼ି ଯାଉଛି। ଏହି ପୁତ୍ରକୁ ମୁଁ ସାଙ୍ଗରେ ନେଇ ଯାଉଛି। ସମୟ ଆସିଲେ ମୁଁ ଆପଣଙ୍କୁ ଆପଣଙ୍କ ପୁତ୍ର ଫେରାଇ ଦେବି। ଶାନ୍ତନୁ ଓ ଗଙ୍ଗାଙ୍କ ଏହି ପୁତ୍ର ଆଗକୁ ଯାଇ ତାଙ୍କର ଭୀଷଣ ପ୍ରତିଜ୍ଞା ପାଇଁ ଭୀଷ୍ମ ନାମରେ ପରିଚିତ ହେଲେ।